ହେଲେ ଆଜି ସେ ମହାମାନବ ବିଷୟରେ କହିବି, ଯାହାଙ୍କ ପାଇଁ ଆମେ ନିଜର ପରିଚୟ ପାଇଛନ୍ତି। ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ବାପା। ଆଜ୍ଞା, ମା ଉପରେ କହିବା ପାଇଁ ଗଲେ ସମସ୍ତେ ଯାହାକୁ ବି ପଚାରିବେ, କିଛି ନହେଲେ ଗୀତ ପଦେ ଗାଇଦେବେ, ନହେଲେ କଥା ଦି ପଦ କହିଦେବେ ମା ବିଷୟରେ। କିନ୍ତୁ ବାପାଙ୍କ ବିଷୟରେ ଲେଖିବା କହିବାର ତାକତ ପ୍ରାୟ ପିଲାଙ୍କ ଭିତରେ ନଥାଏ। କାରଣ ଆମେ ସମସ୍ତେ ବାପାଙ୍କୁ ଏମିତି ଏକ ଚରିତ୍ରରେ ଗ୍ରହଣ କରିଛନ୍ତି ଯେ ବାପା ବହୁତ ରାଗି, କିନ୍ତୁ ବାପାଙ୍କର ହୃଦୟ ଅଛି ଆଜ୍ଞା। ବାପା ସବୁବେଳେ ଚାହାନ୍ତି ଯେ ମୋ ପିଲା ଯେତେବେଳେ ଯୋଉଠି ରହୁ, ସବୁବେଳେ ଖୁସିରେ ରହୁ। କାରଣ ଆମର ଯଦି ଛାତ କିଏ ଥାଏ, ତାହେଲେ ସିଏ ହେଉଛନ୍ତି ଆମର ବାପା। ବାପା ବାରେ ବାୟୁ, ପାରେ ପାଣି। ବାୟୁ ପାଣି ବିନା ଆମ ଜୀବନର ମୂଲ୍ୟ ଯାହା, ସେମିତି ବାପାଙ୍କ ବିନା ଆମ ମଣିଷ ଜନ୍ମ ସେଇ ଜୀବନର ମଧ୍ୟ ସେଇଆ। ବାପା ବାରେ ବାଟ ଦେଖାନ୍ତି, ପାରେ ପାହାଚ ଚଢିବାକୁ ସୁଯୋଗ ଦିଅନ୍ତି, ସିଏ ହେଉଛନ୍ତି ଆଜ୍ଞା ବାପା। ଆଉ ଆପଣମାନଙ୍କୁ ଯେତେମାନେ ଯୋଉମାନେ ବର୍ତ୍ତମାନ ଅନମ୍ୟାରିଡ ଅଛନ୍ତି, ଯୋଉମାନେ କିଛି ରୋଜଗାର କରିନାହାନ୍ତି, ବାପାଙ୍କ ପଇସାରେ ଚଳୁଛନ୍ତି ଆଜ୍ଞା, ବାପା ସିଏ ଯେତେବେଳେ ତାଙ୍କୁ 10 ଟଙ୍କା ମଗାଯାଏ, 100 ଟଙ୍କା କାଢି ଦବାର ଔକାର୍ଯ୍ୟ ରଖନ୍ତି, ସିଏ ହେଉଛନ୍ତି ଆଜ୍ଞା ଆମ ବାପା। ଯାହାକୁ ଯେତେବେଳେ ବି ପଚାରିବେ ବାପାଙ୍କ ବିଷୟରେ, ସମସ୍ତେ କହିବେ, ମାନେ ଶେଷ ପର୍ଯ୍ୟନ୍ତ ଯେତେବେଳେ ଦେଖିବେ ପିଲାମାନେ ବଡ ହେଇଯିବେ, କୌଣସି କାମ ଧନ୍ଦା କରିବାକୁ ଆରମ୍ଭ କରିବେ, ସେତିକିବେଳେ ଆଜ୍ଞା ବାପା ଯେତେବେଳେ ଆସି ପଚାରିବ, ପୁଅରେ ଆଉ ଟଙ୍କା କଣ କରିଦେଇଛ ତମେ ମୋ ପାଇଁ? ପ୍ରକୃତରେ ସେ ଆପଣମାନଙ୍କୁ ଜନ୍ମ ଦେଇଛନ୍ତି। ଆପଣମାନେ ସାରା ଜୀବନ କେମିତି ଖାଇବେ ତାର ବ୍ୟବସ୍ଥା ଯିଏ କରିଛନ୍ତି, ସିଏ ହେଉଛନ୍ତି ଆମ ବାପା। ଏଠି ଯୋଉ ଭାଇମାନେ ଏବେ ରୋଜଗାର କରିନାହାନ୍ତି, ସେ ପ୍ରଶ୍ନଟା ସେମାନଙ୍କୁ ଆଜ୍ଞା। ଆପଣମାନେ ଏବେ ଚାକିରି କରିବା ପୂର୍ବରୁ ଯୋଉ ପଇସା ଖର୍ଚ୍ଚ କରୁଛନ୍ତି, ସେ ଆଜ୍ଞା ବାପା ପଇସା। ବାପା ପଇସାରେ ଖର୍ଚ୍ଚ କରିବାକୁ ଆଜ୍ଞା ବହୁତ ଖୁସି ଲାଗେ। ମୁଁ ମଧ୍ୟ କରୁଥିଲି। ଏବେ କିନ୍ତୁ ଇନକମ୍ କରି ସାରିଲା ପରେ ପଇସା ଟଙ୍କାରେ ଖର୍ଚ୍ଚ କରିବା ପାଇଁ ହଜାର ଥର ଭାବିବାକୁ ପଡୁଛି। ଏବେ ବି ଚିନ୍ତା କରିବାକୁ ପଡୁଛି, ପ୍ରକୃତରେ ବାପା ସେତେବେଳେ ଠିକ ଥିଲେ। ଏବେ ଆମେ 10 ଟଙ୍କା ଜାଗାରେ 100 ଟଙ୍କା ଖର୍ଚ୍ଚ କରିପାରୁନୁ ଆଜ୍ଞା। 10 ଟଙ୍କାରୁ 9 ଟଙ୍କା ଖର୍ଚ୍ଚ କରି ପରିବାର ପାଇଁ ଯେତେବେଳେ ବଞ୍ଚାବାକୁ ପଡେ, ସେତେବେଳେ ଜଣାପଡେ ବାପା ଶବ୍ଦର ଅର୍ଥ। ଆଜ୍ଞା, ଯୋଉମାନେ ଚାକିରି କରିନାହାନ୍ତି ସେମାନଙ୍କୁ ଏ କଥା। ଏବେ ଆପଣମାନେ ବର୍ଷକୁ 5 ହଳ ଡ୍ରେସ୍ ଆପଣଙ୍କ ବାପା କିଣି ଦଉଥିବେ, କିନ୍ତୁ ବାପା ସେଇ ଲୋକ ଯିଏକି ଗୋଟାଏ ଡ୍ରେସକୁ 5 ବର୍ଷ କାଳ ଧୋଇ ଶୁଖେଇ ପିନ୍ଧୁଥିବେ, ସିଏ ହଉଛନ୍ତି ଆମ ବାପା। ତାପରେ ଯିଏ ବର୍ଷକୁ 5 ହଳ ଜୋତା କିଣି ଦିଅନ୍ତି ଆଉ ନିଜେ ଗୋଟାଏ ଚପଲକୁ ଛିଣ୍ଡିବା ଯାଏଁ 5 ବର୍ଷ କାଳ ପିନ୍ଧନ୍ତି, ସିଏ ହଉଛନ୍ତି ଆଜ୍ଞା ଆମ ବାପା। ଆଉ ଯୋଉ ଝିଅମାନେ ବାହା ହେଇନାହାନ୍ତି, ଏ ପ୍ରଶ୍ନଟି ସେଇମାନଙ୍କୁ। ଆପଣ ଯେତେବେଳେ ବାହା ହେଇ ସାରିଲା ପରେ ସବାରିରେ ବସନ୍ତୁ କି ଗାଡ଼ିରେ ବସନ୍ତୁ, ଶାଶୁ ଘରକୁ ଯିବା ପୂର୍ବରୁ ଏ ମନ କେବଳ ଗୋଟାଏ ମଣିଷକୁ ଖୋଜିବ ଆଉ ସେ ଗୋଟାଏ କଥା କହିବ, ମୁଁ ଟିକେ ମୋ ବାପାକୁ ଦେଖିବି। ଏ ପ୍ରଶ୍ନ ପ୍ରତ୍ୟେକ ନାରୀ ହୃଦୟର ଆଜ୍ଞା। ଆଉ ଯୋଉ ମା ମାନେ ବାହା ହେଇସାରିଛନ୍ତି, ଏ ପ୍ରଶ୍ନ ସେମାନଙ୍କୁ। ସତ କଥା କହିବେ, ମନେ ପଡେନି ବାପାଙ୍କର କଥା? ମନେ ପଡେନି ମାଙ୍କର କଥା? ନିଶ୍ଚିତ ମନେ ପଡୁଥିବ। କାରଣ पिता है तो घर में राग है, माँ की चूड़ी बिंदी और उसका सुहाग है। पिता है तो बच्चों के हर सपने, बाजार के हर खिलौने, वो सब अपने हैं। ବାପା ଥିଲା ପୁଅ ସଭାରେ ହାରେନି ଆଜ୍ଞା। ତେଣୁ ବାପାଙ୍କୁ ଯେତେ କହିଲେ ମଧ୍ୟ ବାପାଙ୍କ ବିଷୟରେ କମ ପଡେ ଆଜ୍ଞା। ବାପା ନଥିବାର ଅର୍ଥ ଆପଣମାନେ ଏବେ ବୁଝିପାରିବେନି। ଯେଉଁମାନଙ୍କ ପାଖରେ ବାପା ଅଛି, ସେମାନେ କେବେ ବି ବୁଝିପାରିବେନି। ଆଉ କିଛି ପିଲା ମୋ ପରି ତ ହତଭାଗ୍ୟ ଅଛନ୍ତି, ଯାହାଙ୍କ ପାଖରେ ବାପା ନାହିଁ ଆଜ୍ଞା। ଆଜି ଓଡ଼ିଶାର କୋଣ ଅନୁକୋଣରେ, ଇଭିନ୍ କି ଛତିଶଗଡ଼, ଝାଡ଼ଖଣ୍ଡରେ ଯାଇ କାର୍ଯ୍ୟକ୍ରମ କରୁଛୁ ଆଜ୍ଞା। ସେତେ ବଡ଼ ସୁଯୋଗକୁ ଦେଖିବା ପାଇଁ ମୋ ପାଖରେ ମୋ ବାପା ନାହାନ୍ତି ଆଜ୍ଞା। ସେଇଦିନ କଷ୍ଟ ଲାଗିଥିଲା ଯୋଉଦିନ ଏଇ ହାତରେ ମୁଁ ମୋ ବାପାଙ୍କ ମୁହଁରେ ନିଆଁ ଦେଇଥିଲି। ସେଇଦିନ କଷ୍ଟ ଲାଗିଥିଲା ଆଜ୍ଞା। କଥାରେ ଅଛି, ବଡ଼ ପୁଅ ବାପାକୁ ଖୋଇ ଦିଏନି ଆଜ୍ଞା। ମରିଗଲା ପରେ ମଶାଣି ଭୂଇଁରେ ଅର୍ଦ୍ଧଦଗ୍ଧ ଅରୁଆ ଚାଉଳରେ ରୋଷେଇ କରି ମୁଁ ନିଜେ 15 ବର୍ଷ ତଳେ ମୋ ବାପାଙ୍କୁ ଖୋଇ ଦେଇଥିଲି। କଷ୍ଟ ସେଇଦିନ ଲାଗିଥିଲା ଆଜ୍ଞା। ତେଣୁ ଆପଣମାନେ ତ ବହୁତ ସୌଭାଗ୍ୟ, ଆପଣମାନଙ୍କର ଏତେ ବଡ଼ ସୌଭାଗ୍ୟ ଯେ ଆପଣଙ୍କ ପାଖରେ ଆପଣଙ୍କ ବାପା ଅଛନ୍ତି। ଆମେ ତ ହତଭାଗ୍ୟ ଆଜ୍ଞା, ବାପାଙ୍କୁ ଦେଖିବାର ସୁଯୋଗ ଆଜ୍ଞା ଆମେ ପାଉନୁ। ଆଉ ବାପାଙ୍କର ନରମ ହାତର ଗରମ ସ୍ପର୍ଶ ଆଜ୍ଞା ଆଉ କାନ୍ଧରେ ପଡୁନି। ତେଣୁ ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ ଆଜ୍ଞା, ନିଜ ନିଜ ବାପାଙ୍କ ପାଇଁ ଆଜ୍ଞା ଯେତେ ଜୋର ପାରୁଛନ୍ତି ନିଜ ହୃଦୟର ସହିତ ତାଳି ମାରନ୍ତୁ ଆଜ୍ଞା। କାରଣ ଆପଣମାନେ ଏବେ ବି ଦେଖୁଥିବେ ସୋସିଆଲ ମିଡିଆରେ ବାପାକୁ ପିଲା ବାଡ଼େଇବା। ଆଜ୍ଞା, ଏବେ ଆପଣ ଯେତେ ଯାହା କରୁଛନ୍ତି କରନ୍ତୁ, ଯଦି ଶେଷ ସମୟରେ ତାଙ୍କ ପାଖରେ ଆପଣ ଠିଆ ହେଇଥିବେ ନା, ତାହେଲେ ଭଗବାନ ଆପଣଙ୍କୁ ସନ୍ତୁଷ୍ଟ ହେଇ ଆପଣଙ୍କୁ ଆଶୀର୍ବାଦ ଦେବେ। ତେଣୁ ସେଇଥିପାଇଁ କଥାରେ ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତର ପିତୃମାପନ୍ୟ ପ୍ରିୟନ୍ତେ ସର୍ବଦେବତା। ଯାହାଙ୍କ ପାଖରେ ସ୍ୱୟଂ ନାରାୟଣ ହାର ମାନିଥିଲେ, ସେ ତ ଆମ ମର୍ତ୍ତ୍ୟ ରୂପୀ ଭଗବାନ। ଭଗବାନ ଆମକୁ ଏ ମର୍ତ୍ତ୍ୟ ମଣ୍ଡଳରେ ଦୁଇ ଜଣ ଜିଅନ୍ତା ଦେବାଦେବୀ ଆଜ୍ଞା ଦେଇଛନ୍ତି। ଆମକୁ କୌଣସି ମଠ, ମସଜିଦ, ମନ୍ଦିର ଯିବାକୁ ପଡ଼ିବନି ଆଜ୍ଞା। ଯଦି ବାପା ମାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଅଛି, ତାହେଲେ ଆଜ୍ଞା ଆଉ କାହାର ଆଶୀର୍ବାଦ ଦରକାର ନାହିଁ। ଆପଣମାନଙ୍କୁ କୌଣସି ଧାମ ବୁଲିବାର ନାହିଁ, କେବଳ ତାଙ୍କର ଆଶୀର୍ବାଦକୁ ଅପେକ୍ଷା କରିବାର ଅଛି। ଯଦି ଆପଣମାନେ ଚିନ୍ତା କରୁଥିବେ ଯେ ପ୍ରକୃତରେ ବାପା ଆମ ପାଇଁ କଣ କରିଛନ୍ତି, ବହୁତ କିଛି କରିଛନ୍ତି ଆଜ୍ଞା। ଆପଣ ଥରେ ବାପା ହୁଅନ୍ତୁ, ଜାଣିବେ ବାପା ଶବ୍ଦର ଅର୍ଥ କଣ। ତେଣୁ ସବୁଦିନ ମୁଁ ମାଙ୍କ ଉପରେ ଗାଇବା ବେଳେ ଆଜି ମୁଁ ବାପାଙ୍କ ଉପରେ ଗାଇବି। Professionally I am not a singer, ସମସ୍ତେ ଆପଣ ଜାଣିଛନ୍ତି ମୁଁ ଗୀତ ଗାଏନି, କିନ୍ତୁ ଯେତେବେଳେ ବାପା ମାଙ୍କର କଥା ଆସେ ଆଜ୍ଞା, ଏ ହୃଦୟରୁ ନିଶ୍ଚିତ କିଛି ଦି ଧାଡ଼ି ବାହାରି ପଡ଼େ। ତେଣୁ ସମସ୍ତ ମନ ନିଜ ବାପାଙ୍କୁ ମନେ ପକେଇ ଗୋଟେ ଜୋରଦାର ତାଳି ଦିଅନ୍ତୁ ଆଜ୍ଞା ବାପାଙ୍କ ପାଇଁ। କାରଣ ଆପଣ ହାତ ଯୋଡ଼ିଲେ ମୋ ପାଇଁ ନୁହଁ, ଆପଣ ନିଜ ବାପାଙ୍କ କଥା ମନେ ପକେଇଲେ। ये तो सच है कि भगवान है, मगर फिर भी अनजान है। धरती पे रूप माँ बाप का, उस विधाता की पहचान है। ये तो सच है कि भगवान है, मगर फिर भी अनजान है। ये तो सच है कि भगवान है, मगर फिर भी अनजान है। धरती पे रूप माँ बाप का, उस विधाता की पहचान है। ये तो सच है कि भगवान है। ଆଜ୍ଞା, ମା ଅଣ୍ଟା ଯାଏ କାଖାଏ, ମା ଅଣ୍ଟା ଯାଏ କାଖାଏ। କାହିଁକି ଯେ ସେ ଚିନ୍ତା କର, ମୁଁ ଯେତିକି ପର୍ଯ୍ୟନ୍ତ ଦେଖିଛି ମୋ ପିଲା ସେତିକି ପର୍ଯ୍ୟନ୍ତ ଦେଖିବ। କିନ୍ତୁ ବାପା କାନ୍ଧରେ ବସେଇ ଆଜ୍ଞା ଠାକୁର ଦେଖେଇବାକୁ ନିଅନ୍ତି, କାରଣ ଆଉ ଦୁନିଆକୁ ଦେଖେଇବା ପାଇଁ ଆପଣମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି। ସେତେବେଳେ ବାପା ଚିନ୍ତା କରନ୍ତି, ମୁଁ ଯେତେ ପର୍ଯ୍ୟନ୍ତ ନ ଦେଖିଛି ସେତେ ବାଟ ପର୍ଯ୍ୟନ୍ତ ମୋ ପିଲା ଦେଖୁ, ସେଇଥିପାଇଁ ସେ ବାପା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଗୋଟେ ଜୋରଦାର କରତାଳି ନିଜ ବାପାଙ୍କ ପାଇଁ ହେବା ଦରକାର ଏବଂ ନିଜ ମାଙ୍କ ପାଇଁ ହେବା ଦରକାର। ଧନ୍ୟବାଦ ଦର୍ଶକ, ଆପଣମାନେ ଗ୍ରହଣ କଲେ କଥାଟା ସବୁଠାରୁ ବହୁତ ଖୁସି ଲାଗିଲା।